କାହିଁକି ବିଶ୍ୱଯୁଦ୍ଧର ଆଶଙ୍କା କରାଯାଉଛି? ଦୁଇଟି ବଡ଼ ଶକ୍ତି ଯେତେବେଳେ ଯୁଦ୍ଧ ପାଇଁ ହାଉଁ ହାଉଁ ହେଉଥାନ୍ତି ବା ଯୁଦ୍ଧ କରିବା ଭଳି ପରିସ୍ଥିତି ସୃଷ୍ଟି କରନ୍ତି, ସେତେବେଳେ ଆଶଙ୍କା ସୃଷ୍ଟି ହେଇଯାଏ। ଦର୍ଶକ ବନ୍ଧୁ, ପ୍ରଥମ ପଏଣ୍ଟ ହେଉଛି ପୁତିନ ରାଗିଛନ୍ତି ଏବଂ ଦ୍ୱିତୀୟ ପଏଣ୍ଟ ହେଉଛନ୍ତି ଟ୍ରମ୍ପ ଛକିଛନ୍ତି। ପୁତିନ ରାଗିକିରି କ'ଣ ନିଷ୍ପତ୍ତି ନେବେ, ସେଇଆ ସମସ୍ତେ ଚିନ୍ତା କରୁଛନ୍ତି। ଆଉ ଟ୍ରମ୍ପ ଛକିଛନ୍ତି ଯେ ପୁତିନ ଯଦି ଏମିତି ନିଷ୍ପତ୍ତି ନେବେ, ମୁଁ ଛାଡ଼ିବିନି। ଏଇ ଦୁଇଟି ବଡ଼ ଶକ୍ତି ଯେତେବେଳେ ରାଗିଛନ୍ତି ଆଉ ଛକିଛନ୍ତି ନା, ସେତେବେଳେ ବିଶ୍ବଯୁଦ୍ଧ ଆଶଙ୍କାକୁ ଏଡ଼ାଯାଇ ପାରିବ ନାହିଁ, ବିଲକୁଲ ବି ଏଡ଼ାଯାଇ ପାରିବ ନାହିଁ। ପୁତିନଙ୍କ ନିଷ୍ପତ୍ତି ଉପରେ ଟ୍ରମ୍ପଙ୍କ ନିଷ୍ପତ୍ତି ନିର୍ଭର କରୁଛି। ପୁତିନ ୟୁକ୍ରେନ ଉପରେ ନିଜର ପ୍ରତିଶୋଧ ନେବେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଏବଂ ୟୁକ୍ରେନ ଉପରେ ଯଦି କୌଣସି ଗୋଟିଏ ବଡ଼ ଆକ୍ରମଣ ହେଲା, ତାହେଲେ ବିଶ୍ୱର ବଡ଼ ଶକ୍ତି ପୁଣି ଥରେ ଆସିବେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ୟୁରୋପୀୟ ୟୁନିୟନ ଯଦି ସିଧାସଳଖ ଭାବରେ ଗୋଟିଏ ପଟେ ଠିଆ ହେଲା, ଟ୍ରମ୍ପ ବି ଆସିବେ ଏବଂ ଟ୍ରମ୍ପ କେତେବେଳେ କ'ଣ ନିଷ୍ପତ୍ତି ନିଅନ୍ତି ଆପଣ ବି ଜାଣିନାହାନ୍ତି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କାହିଁକି ବିଶ୍ୱଯୁଦ୍ଧର ଆଶଙ୍କା ବୋଲି କୁହାଯାଉଛି? କାହିଁକି ବିଶ୍ବଯୁଦ୍ଧର ଆଶଙ୍କା କୁହାଯାଉଛି? ସବୁଠାରୁ ବଡ଼ ବୟାନ ରୁଷର ସୁରକ୍ଷା ପରିଷଦରୁ ଆସିଛି। ରୁଷ ସୁରକ୍ଷା ପରିଷଦ ସଦସ୍ୟ କ'ଣ କହିଛନ୍ତି, ସେ ତଥ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ରହିଛି। ଏଇ କିଛି ଦିନ ପୂର୍ବରୁ ରୁଷ ସୁରକ୍ଷା ପରିଷଦର ସଦସ୍ୟ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଟ୍ରମ୍ପ ନିଆଁ ସହିତ ଖେଳିଛନ୍ତି, ଆଗକୁ ସବୁଠାରୁ ଖରାପ ପରିସ୍ଥିତି ହେବା ପାଇଁ ଯାଉଛି, ଯାହାକୁ ବିଶ୍ବଯୁଦ୍ଧ 3 ବୋଲି କୁହାଯାଉଛି।